ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my channel Milku Mama Diaries. ଆଉ ମୁଁ ଆପଣଙ୍କ ଇତିଶ୍ରୀ। ଆଜିର ଭିଡ଼ିଓ ଖାସ୍ କରିକି ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ସେଇ ମମି ପାପାମାନଙ୍କ ପାଇଁ ଯେଉଁମାନେ ଚାହୁଁଛନ୍ତି ତାଙ୍କ ବେବିକୁ ହେଲ୍ଦି ଆଉ ଟେଷ୍ଟି ଫୁଡ଼୍ ଦେବେ। ସେମିତି ଗୋଟେ ହେଲ୍ଦି ଆଉ ଟେଷ୍ଟି ଫୁଡ଼୍ ହେଉଛି ମାଣ୍ଡିଆ, ଯେଉଁଟାକି ଯାହାକୁ ଆମେ ଫିଙ୍ଗର ମିଲେଟ୍ ବା ରାଗି ବି କହୁ। ଆମ ମାର୍କେଟରେ ଇଜିଲି ଆଭେଲେବଲ୍ ହେଇଯାଏ, ଆଉ ନହେଲେ ଅନଲାଇନ୍ ବି ମିଳିଯାଉଛି। ସେମିତି ମାଣ୍ଡିଆର ମୁଁ ଆଜି ଗୋଟେ କ୍ଷୀରି ବନେଇକି ଦେଖେଇବି, ଯେଉଁଟାକି ଆପଣ ବେବିମାନଙ୍କୁ ବନେଇକି ବହୁତ କମ୍ ସମୟରେ ବନେଇକି ଖୁଆଇ ପାରିବେ। ମର୍ଣ୍ଣିଂ ବ୍ରେକଫାଷ୍ଟ ଟାଇମ୍ରେ ଦେଲେ ବହୁତ ହି ଭଲ। ମାଣ୍ଡିଆ ଗୋଟେ ଏମିତି ହାଇଲି ନ୍ୟୁଟ୍ରିସନାଲ୍ ଫୁଡ଼୍, ଯେଉଁଥିରେ କି ଆମର ପ୍ରୋଟିନ୍ ଆଉ ବହୁତ ସାରା ମିନେରାଲ୍ସ ଅଛି, ସଚ୍ ଆଜ୍ ଆମର ଆଇରନ୍, କ୍ୟାଲସିୟମ୍, ଫସ୍ଫରସ୍, ପୋଟାସିୟମ୍, ଯାହାକି ଆମ ହେଲ୍ଥ ସପ୍ଲିମେଣ୍ଟ ପାଇଁ, ଡେଲି ହେଲ୍ଥ ସପ୍ଲିମେଣ୍ଟ ପାଇଁ ବହୁତ ହି ଜରୁରୀ। ମାଣ୍ଡିଆରେ ଯେଉଁ ପ୍ରୋଟିନ୍ଟା ଥାଏ, ଆମ ବଡ଼ିରେ ଇଜିଲି ଆବଜର୍ଭ କରିନିଏ। ତାପରେ ପୁଣି ମାଣ୍ଡିଆରେ କ୍ୟାଲସିୟମ୍ ଅଛି, ଯେଉଁଟାକି ବୋନ୍ ହେଲ୍ଥକୁ ଷ୍ଟ୍ରଙ୍ଗ କରେ, ବେବିମାନଙ୍କ ପାଇଁ ବହୁତ ହି ଜରୁରୀ। ଆଇରନ୍ ପାଇଁ, ଆଇରନ୍ ବି ବେବିଙ୍କ ପାଇଁ ବହୁତ ହି ଜରୁରୀ। ଆଉ ଆଜି ମୁଁ ଯେଉଁ ରେସିପିଟା ବନାଉଛି, ସେଟା ଜମା ବି ଖରାପ ଲାଗିବନି। ଯେଉଁମାନେ ଆମେ ଆମର ପୂର୍ବରୁ ଧାରଣା ଅଛି ଯେ କି ଡାଇବେଟିସ୍ ପେସେଣ୍ଟ ମାନେ ଖାଆନ୍ତି, ବହୁତ ହି ଟେଷ୍ଟଲେସ୍ ଖାଇବା ମାଣ୍ଡିଆ, ଟିକେ ଦହି ପକାଇ ଖାଇଦିଅନ୍ତି, ଲୁଣ ଫୁଣ ଟିକେ ଦେଇକି, ଜମା ବି ସେମିତି ଭାବନ୍ତୁନି। ଏଇଟା ବହୁତ ହି ଟେଷ୍ଟି ଲାଗିବ। ଆପଣ ଦେଖନ୍ତୁ ମୁଁ କେମିତି ବନାଉଛି, ଆଉ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଗୋଟେ କଥା, ଏଇଟା ଆପଣ 6 ମନ୍ଥ ବେବିକୁ, ମାନେ ଆପଣ ଯେଉଁମାନେ ଷ୍ଟାର୍ଟ କରୁଥିବେ ଫାଷ୍ଟ ଫାଷ୍ଟ ଖାଇବା, ସେମାନଙ୍କୁ ବି ଦେଇପାରିବେ। ଡକ୍ଟରଙ୍କୁ କନସଲ୍ଟ କରିବେ ଆପଣ, ଡକ୍ଟର ନିଶ୍ଚିନ୍ତ ପ୍ରେସକ୍ରାଇବ୍ କରିବେ, ଯାହାକି ମାଣ୍ଡିଆ ଗୋଟେ ହାଇଲି ନ୍ୟୁଟ୍ରିସନାଲ୍ ଫୁଡ଼୍, କେବେ ବି ମନା କରିବେନି ଦେବା ପାଇଁ, ଆଉ ବରଂ ଖୁସି ବି ହେବେ। କାରଣ ମମିମାନେ ଖାଲି ସକାଳୁ ଉଠିକି ଛତୁଆ ଗୋଳେଇକି ଦେଇଦିଅନ୍ତି। ଛତୁଆଟା ଭଲ କଥା, ବଟ୍ ସବୁବେଳେ ଛତୁଆଟା ଦେବାଟା ବି ଭଲ କଥା ନୁହେଁ। ଲେଜି ମମି ଭଳିଆ ସେମିତି ବି କରିବା କଥା ନୁହେଁ। ଆଉ ଏଇ ଯେଉଁ ଫୁଡ଼୍ଟା ମୁଁ ବନେଇକି ଦେଖାଉଛି, ଆପଣ 5 ମିନିଟ୍ରେ ବନେଇକି ରଖିଦେବେ, ଟିକେ ଥଣ୍ଡା ହେଲା ପରେ ବେବିକୁ ଖୁଆଇଦେବେ, ଆଉ ଜମା ବି କଷ୍ଟ ଲାଗିବନି। ଆଉ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଏବେ ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି ମାଣ୍ଡିଆ କ୍ଷୀରି। ମୁଁ ଏଠି ରୁଚି ବ୍ରାଣ୍ଡର ମାଣ୍ଡିଆ ଚୁନା ନେଇଛି। ଆପଣ ଚାହିଁଲେ ଅର୍ଗାନିକ୍ ଇଣ୍ଡିଆ ବା ଅଲଗା କିଛି ବ୍ରାଣ୍ଡର ବି ମାଣ୍ଡିଆ ଚୁନା ନେଇପାରିବେ। ନେକ୍ସଟ ମୁଁ ନେଇଛି ଜାଗେରୀ ପାଉଡ଼ର, ଯେଉଁଟାକି ମୁଁ ନେଇଛି ପତଞ୍ଜଳି ବ୍ରାଣ୍ଡର। 1 ସ୍ପୁନ୍ ଅମୁଲ ନେଇଛି। ଆପଣ ଚାହିଁଲେ ଗୋଟେ କପ୍ କ୍ଷୀର ବି ଆଡ଼୍ କରିପାରିବେ, ବଟ୍ ଅମୁଲ ଟିକେ ବେଶୀ ଟେଷ୍ଟି ଲାଗେ। ଲୁଣ, ଗୋଲମରିଚ ଗୁଣ୍ଡ, ଗୋଟେ ଗୁଜୁରାତି ଆଉ ଗୋଟେ ଗ୍ଲାସ୍ ପାଣି। ଆମେ ଏବେ ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ବସେଇବା। ମାଣ୍ଡିଆ ଚୁନାକୁ ଧୀରେ ଧୀରେ ଲୋ ଆଞ୍ଚରେ ଭଲ କରି ରୋଷ୍ଟ କରିବା। ମାଣ୍ଡିଆର କଲର୍ ଯେମିତି ଅଛି, ତାକୁ ଆମେ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ରୋଷ୍ଟ କରିବା। ଏବେ ମାଣ୍ଡିଆ ଚୁନା ହାଲକା ବାଦାମୀ ରଙ୍ଗ ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରୋଷ୍ଟେଡ଼୍ ମାଣ୍ଡିଆ ଚୁନାକୁ ଆମେ ଟିକେ ଥଣ୍ଡା କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବା ଫର୍ଦର ୟୁଜ୍ ପାଇଁ। ଆମେ ପ୍ୟାନ୍ ବସେଇ ନେବା। ମୁଁ ଏଠି ଗୋଟେ ମେଜରମେଣ୍ଟ ସ୍ପୁନ୍ ନେଇଛି, ଯେଉଁଟାକି ସେରେଲାକ୍ ସ୍ପୁନ୍। ଗୋଟେ ସ୍ପୁନ୍ ମାଣ୍ଡିଆ ଚୁନା ଆମେ ଗୋଟେ କଣ୍ଟେନରରେ ରଖିକି ହାଫ୍ କପ୍ ପାଣି ଦେଇକି ଭଲ କରି ଫେଣ୍ଟିବା। ଟ୍ରାଏ କରିବେ ଜମା ବି ଯେମିତି ଲମ୍ସ ନ ରହିବ। ଯଦି ଟିକେ ରହିଗଲା, ଆପଣ ଟିକେ କରେଇରେ ଭଲକି ଚଲେଇ ନେବେ। ନେକ୍ସଟ ମୁଁ ଗୋଟେ ପିଞ୍ଚ ଜଷ୍ଟ ଲୁଣ ଆଡ଼୍ କରିବି। ଯଦି ଆପଣଙ୍କ ବେବି ଗୋଟେ ବର୍ଷରୁ ଛୋଟ ଅଛି, ତାହେଲେ ଆପଣ ଲୁଣକୁ ସ୍କିପ୍ କରିନେବେ। ଏବେ ଆମେ 2 ଟି ସ୍ପୁନ୍ ଜାଗେରୀ ପାଉଡ଼ର ଆଡ଼୍ କରିବା। ଜାଗେରୀ ପାଉଡ଼ରକୁ ଭଲକରି ମିଶାଇ ନେବା। ତାପରେ ଆମେ ଅମୁଲକୁ ଗରମ ପାଣି ଦେଇ ଭଲକରି ଫେଣ୍ଟି ନେବା। ଏବେ ଆମେ ପ୍ୟାନ୍ରେ ଢାଳିଦେବା। ଭଲ କରି ମିଶାଇ ନେବା। ଫ୍ଲେମ୍କୁ ହାଇ କରି ନେବା। ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ତାକୁ ଭଲ କରି ଘାଣ୍ଟିବା। ଦେଖନ୍ତୁ, ଫୁଟ ଆସିଯାଇଛି ଆମର। ଏବେ ଆମେ ଗ୍ୟାସ୍କୁ ସିମ୍ କରିକି ଭଲ ଭାବେ ଘାଣ୍ଟି ନେବା, ଯେମିତି ତଳେ କିଛି ଲାଗି ନଯାଉ। ଏବେ ମୁଁ ଜଷ୍ଟ ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବି। ଯଦି ଆପଣ ଚାହିଁବେ, ଏଇଟା ସ୍କିପ୍ କରିପାରିବେ। ଗୁଜୁରାତିକୁ କୁଟିକି ଆମେ ଜଷ୍ଟ ଗୋଟେ ପିଞ୍ଚ ପକାଇବା, ଯାହାକି ଆମ କ୍ଷୀରିର ଫ୍ଲେଭର ଭଲ ଆସିବ। ମାଣ୍ଡିଆକୁ ଆମେ ବେଶୀ ପାଣି କରିବାନି କି ବେଶୀ ମୋଟା ବି କରିବାନି, ଏଇପରିକା କନସିଷ୍ଟେନ୍ସିରେ ରଖିବା।
କାହିଁକିନା ଏଇଟା ଥଣ୍ଡା ହେଲେ ଆଉ ଟିକେ ଜମିଯିବ। ଏବେ ଆମର ମାଣ୍ଡିଆ ଖିରି ପୁରାପୁରି ରେଡ଼ି। ଆମେ ମିଲ୍କୁର ବୋଲ୍କୁ ସର୍ଭ କରି ନେବା, ତାକି ଥଣ୍ଡା ହେଇକି ଏଇ ବୋଲ୍ରେ ହିଁ ଜମିଯିବ ଆଉ ମୋତେ ମିଲ୍କୁକୁ ଖୁଆଇବାକୁ ଇଜି ହେବ। ଏବେ ଆମ ମାଣ୍ଡିଆ ଖିରି ଗରମ ଅଛି, ସେ ପାଇଁ ଟିକେ ଟିକେ ପାଣି ପାଣି ଲାଗୁଛି। ଥଣ୍ଡା ହେଲା ପରେ ଏଇଟା ଭଲସେ ଜମିଯିବ। ଏବେ ଦେଖନ୍ତୁ, ମୋର ମାଣ୍ଡିଆ ଖିରି ଥଣ୍ଡା ହେଇକି ଜମି ଯାଇଛି ପୁରା। ଇଜିଲି ସ୍ପୁନ୍ରେ ଆଣି ହେଉଛି ଆଉ ଥିକ୍ ବି ଅଛି। ଛୁଆକୁ ଖୁଆଇବାକୁ ଇଜି ହେବ। ଗାର୍ନିସିଂ ପାଇଁ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ବି ୟୁଜ୍ କରିପାରିବା, ବଟ୍ ମିଲ୍କୁକୁ ପସନ୍ଦ ନାହିଁ, ସେ ପାଇଁ ମୁଁ ଆଡ଼୍ କରୁନି। ମିଲ୍କୁକୁ କିଛି ବି ଜିନିଷ ଖୁଆଇବାଟା ଭାରି କଷ୍ଟ, କିନ୍ତୁ ମାଣ୍ଡିଆ ସିଏ ବହୁତ ହି ଇଜିଲି ଖାଇଦିଏ। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। Till then, bye bye.